ସ୍ୟମନ୍ତକମଣି ପ୍ରାଜ୍ଞ ବିଜ୍ଞ ବିଘ୍ନ ବିଘାତକ ଗୋବର୍ଦ୍ଧନୋ ବର୍ଦ୍ଧନୀୟୋ ବର୍ଦ୍ଧନୀ ବର୍ଦ୍ଧନ ପ୍ରିୟ। ସ୍ୟମନ୍ତକମଣି ବିଷୟରେ ପୂର୍ଣ୍ଣ ଜ୍ଞାନବାନ, ପରମ ଜ୍ଞାନୀ, ବିଘ୍ନ ବିନାଶକର୍ତ୍ତା, ଗୋପବଂଶର ବୃଦ୍ଧିକର୍ତ୍ତା, ବାଲସ୍ୱରୂପ ଭକ୍ତମାନଙ୍କର କଳୁଷତାର ନିବାରଣକାରୀ, ଭକ୍ତିଧନର ବୃଦ୍ଧିରେ ପ୍ରୀତି ରଖିଥିବା ସେହି ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରାଜ୍ଞ ମଣ୍ଡଳୀ, ଗତ ଶ୍ଲୋକରେ ଆମେ ଜାଣିଥିଲେ ଯେ ଭଗବାନ ବାସୁଦେବ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ସୁଖ ଦୁଃଖ, ଲାଭ ହାନି, ଜୟ ପରାଜୟକୁ ସମାନ ମନେକରି ଯୁଦ୍ଧ ପାଇଁ ଉଦ୍ୟତ ହେଲେ ତାହା ତାଙ୍କ ପାଇଁ କେବେ ପାପଜନକ ହେବ ନାହିଁ ବୋଲି ବୁଝାଇଛନ୍ତି। ଏବେ ଆସନ୍ତୁ ଜାଣିବା ଆଜିର ଶ୍ଲୋକରୁ ଭଗବାନଙ୍କର ଅର୍ଜୁନଙ୍କ ପ୍ରତି ଥିବା ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଉପଦେଶକୁ। ଶ୍ଲୋକଟି ଏହିପରି: ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୱିମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧಂ ପ୍ରହାସ୍ୟସି। ଶ୍ଲୋକସ୍ଥ ଶବ୍ଦମାନଙ୍କୁ କ୍ରମାନୁସାରେ ସଜାଡ଼ି ଦେଲେ ଅର୍ଥ ଅବବୋଧ ପାଇଁ ସହଜ ହେବ, ସରଳ ହେବ। ଦେଖନ୍ତୁ ସେଇ କ୍ରମ। ହେ ପାର୍ଥ, ଏଷା ବୁଦ୍ଧି ତେ ସାଂଖ୍ୟେ ଅଭିହିତା, ଯୋଗେ ତୁ ଇମାಂ ଶୃଣୁ, ଯୟା ବୁଦ୍ଧ୍ୟା ଯୁକ୍ତଃ ତ୍ୱಂ କର୍ମବନ୍ଧಂ ପ୍ରହାସ୍ୟସି। ଅର୍ଥଗଣ ନା, ହେ ପାର୍ଥ, ହେ ପୃଥାପୁତ୍ର ଅର୍ଜୁନ, ଏଷା ବୁଦ୍ଧି ଅର୍ଥାତ୍ ଏହି ବୁଦ୍ଧି, ତେ ତୁଭ୍ୟಂ ତେ ତୁମକୁ, ସାଂଖ୍ୟେ ଅର୍ଥାତ୍ ଆତ୍ମଜ୍ଞାନ ଶାସ୍ତ୍ରରେ, ଅଭିହିତା କୁହାଗଲା, ଯଥାର୍ଥ ଭାବରେ ତୁମ ସମ୍ମୁଖରେ ଉପସ୍ଥାପନ କରାଗଲା। ଇମାಂ ତୁ ଯୋଗେ ଶୃଣୁ, ଯୋଗେ ତୁ ଅର୍ଥାତ୍ କର୍ମଯୋଗରେ, ପୁଣି ଇମାಂ ଶୃଣୁ, ଇମାମ ଅର୍ଥ ଏହି ବୁଦ୍ଧିକୁ ତୁମେ ଶୁଣ। ଜୟା ବୁଦ୍ଧିଆ ଯୁକ୍ତ ଅର୍ଥାତ୍ ଯେଉଁ ବୁଦ୍ଧି ଯୋଗରେ ଯୁକ୍ତ ହୋଇ, ତ୍ୱಂ କର୍ମବନ୍ଧಂ ପ୍ରହାସ୍ୟସି, ତୁମେ ପ୍ରାରବ୍ଧ ନାମରେ ଖ୍ୟାତ ବା ପ୍ରସିଦ୍ଧ କର୍ମବନ୍ଧନକୁ ପ୍ରହାସ୍ୟସି ଅର୍ଥାତ୍ ତ୍ୟାଗ କରିବ। ପ୍ରାଜ୍ଞ ଦର୍ଶକ ମଣ୍ଡଳୀ, ପ୍ରଥମେ ନତ୍ୱେବାହಂ ଜାତୁ ନାସମ ଆପଣମାନଙ୍କର ମନେ ଥାଇପାରେ। ଏ ଶ୍ଲୋକରୁ ଆମେ ଯେ କେବେ ନଥିଲୁ, ଏ ଯେଉଁ ଶ୍ଲୋକ, ତାଠାରୁ ଆରମ୍ଭ କରି ଦେହି ନିତ୍ୟମବଧ୍ୟୋୟମ ଦେହେ ସର୍ବସ୍ୟ ଭାରତ ଏହି ଶ୍ଲୋକ ପର୍ଯ୍ୟନ୍ତ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟର ଯେଉଁ ଦ୍ୱାଦଶ ଶ୍ଲୋକ ଠାରୁ ଆରମ୍ଭ କରି 30 ଶ୍ଲୋକ, ଏଇ ଯେଉଁ 19ଟି ଶ୍ଲୋକ ମାଧ୍ୟମରେ ଆତ୍ମଜ୍ଞାନର ଉପଦେଶ ଦେବା ପରେ ମଧ୍ୟ ଅର୍ଜୁନଙ୍କର ଆତ୍ମଜ୍ଞାନ ଉଦୟ ହୋଇପାରିଲା ନାହିଁ ବା ଅର୍ଜୁନ ଆତ୍ମଜ୍ଞାନ ଲାଭ କରିପାରିଲେ ନାହିଁ। ତେଣୁ କର୍ମଯୋଗ ବ୍ୟାଖ୍ୟା ଦ୍ୱାରା ଅର୍ଜୁନଙ୍କୁ ଆତ୍ମଜ୍ଞାନ ଲାଭର ଅଧିକାରୀ କରିବା ଇଚ୍ଛାରେ ଏଠାରେ ଭଗବାନ କର୍ମଯୋଗ ବ୍ୟାଖ୍ୟା କରି କହୁଛନ୍ତି କି ଆତ୍ମଜ୍ଞାନର କଥା ତୁମକୁ କହିଲୁ, ବର୍ତ୍ତମାନ ତୁମେ କର୍ମଯୋଗ କଥା ଶୁଣ। କର୍ମଯୋଗ ଜାଣିଲେ ଓ କର୍ମ କରି ପରମେଶ୍ୱରଙ୍କଠାରେ ସକଳ କର୍ମ ଅର୍ପଣ କଲେ ତୁମର ଅନ୍ତଃକରଣ ଶୁଦ୍ଧ ହେବ ଏବଂ ପରମେଶ୍ୱର ପ୍ରସନ୍ନ ହୋଇ ତୁମକୁ ପ୍ରାରବ୍ଧ ନାମକ କର୍ମବନ୍ଧନରୁ ମୁକ୍ତ କରିବେ। ତେଣୁ ତୁମେ ସେ ଆତ୍ମଜ୍ଞାନକୁ ପଛରେ ରଖି ଏଇ ଯେଉଁ କର୍ମଯୋଗ ଜାଣିବା ପାଇଁ ଚେଷ୍ଟିତ ହୁଅ, ତତ୍ପର ହୁଅ, ଯାହା ତୁମକୁ ସେଇ ପରମାତ୍ମାଙ୍କ ନିକଟବର୍ତ୍ତୀ କରିବାରେ ଅତ୍ୟନ୍ତ ସହାୟକ ହେବ। ତେଣୁ ହେ ବନ୍ଧୁଗଣ, ଆଜିର ଏଇ ଯେଉଁ ସାମାନ୍ୟ ଆଲୋଚନା ତାକୁ ଏଇଠାରେ ବିଶ୍ରାମ ଦେବା ଏବଂ ପ୍ରତୀକ୍ଷା କରିବା ଆସନ୍ତାକାଲିର ଶ୍ଲୋକକୁ। ସେ ପର୍ଯ୍ୟନ୍ତ ସେଇ କରୁଣାକରଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗଃ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷଃ ନ ବିଦ୍ୟତେ। ଓମ୍ ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ।